ଆଜ୍ଞା, ଉଦିଶ ହସ୍ପିଟାଲ ଆଜି ତାର ଇନାଗୁରେସନ୍ କରାଯାଉଛି। ଆପଣ ତାର ମୁଖ୍ୟ ଅତିଥି, କ'ଣ କହିବେ ମେଡ଼ିକାଲ ଉପରେ?
ଏ ଅଞ୍ଚଳ ପାଇଁ ବହୁ ଆଗରୁ ଏପରି ହସ୍ପିଟାଲ ନିର୍ମାଣର ଆବଶ୍ୟକତା ଥିଲା। ବିଳମ୍ବରେ ହେଉ ପଛକ ଆମ ଜେନା ବାବୁ, ତାଙ୍କର ପରିବାର ସମସ୍ତେ ଯେଭଳି ଭାବରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ସେବାରେ। ତମେ ଯଦି ନିଜର ସ୍ୱାସ୍ଥ୍ୟର ଯତ୍ନ ନେବ, ତୁମ ସ୍ୱାସ୍ଥ୍ୟ ବି ତୁମର ଯତ୍ନ ନେବ। ଠିକ୍ ଆଜି ଦେଖିଲି ଏ ପରିବେଶ ଏବଂ ଏ ମେଡ଼ିକାଲ ନେପଥ୍ୟରେ ଯେଉଁ ଆଗ୍ରହମାନ ସବୁ ଦେଖୁଛି, କିଏ କ'ଣ କହୁ ଆଗରେ ଅଲଗା କଥା, କିନ୍ତୁ ମୁଁ ଲକ୍ଷ୍ୟ କରୁଛି ଏମାନଙ୍କ ସମସ୍ତଙ୍କର ଗୋଟେ ଲୋକ ଲାଗି କ'ଣ ସବୁ କାମ କରିଦେବ? ଗୋଟେ ପରିବାର ବି ଲାଗିଲେ ସବୁ ହେଇପାରିବନି। ତେଣୁ ଆଜି ଏଠି ଯେଉଁ ମୁଁ ଉତ୍ସାହ ଦେଖିଲି, ଭବିଷ୍ୟତରେ ଆପଣ ମନେ ପକାଇବେ, ଇଏ ବହୁତ ଉପରକୁ ଯିବ। କାହିଁକି ଗୋଟେ ଗୋଟେ କେତେ ଲୋକ ବଞ୍ଚିବେ ଦେଖନ୍ତୁ। ଯଦି ଆଗରୁ ହେଇଥାନ୍ତା, ଆହୁରି ଅଧିକ ଲୋକ ବଞ୍ଚି ମରିଗଲେ ଗୋଟେ ଯେଉଁମାନେ ଆଉ ଆସିବେ କି? ଏବେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଆହୁରି ଆଗକୁ ନେବା ପାଇଁ ଏହା ଏକ ଅନ୍ୟତମ ପ୍ରଚେଷ୍ଟା ପରିବାର ହେଲା।
ସୌଭାଗ୍ୟ ମିଳିଥିଲା। ଡକ୍ଟର ଉନ୍ମେଷ କୁମାର ଜେନା ମୋତେ ଇନଭାଇଟ୍ କରିଥିଲେ, ହସ୍ପିଟାଲର ମୁଖ୍ୟ। ତ ଖୁସି ଲାଗିଲା, ଆଠଗଡ଼ ପରି ଗୋଟେ ଛୋଟିଆ ଜାଗାରେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେଉଛି। 20ରୁ ଅଧିକ ଭଲ ରୋଗର ଟ୍ରିଟମେଣ୍ଟ ଏଇଠି ହେଇପାରିବ, ଭଲ ଡକ୍ଟର ଆଭେଲେବୁଲ୍ ରହିବେ। ତାଠୁ ବଡ଼ କଥା କ'ଣ ଅଛି? ଆମେ ଭୁବନେଶ୍ୱରରୁ ଆସିଲା ବେଳେ ଦେଖୁଥିଲୁ ଚକଚାକ ରାସ୍ତା ଅଛି, ସମ୍ବଲପୁର ଏପଟେ ଯାଉଛନ୍ତି, ଅନୁଗୁଳ ଏପଟେ ଯାଉଛନ୍ତି ଲୋକ, କିନ୍ତୁ ରାସ୍ତା ଦୁର୍ଘଟଣା ହେଲେ ନିକଟରେ ଭଲ ହସ୍ପିଟାଲ ନାହିଁ। କଟକ, ଭୁବନେଶ୍ୱର ଗଲାବେଳକୁ ରୋଗୀର ଜୀବନ ଚାଲିଯିବ। ଆଉ ଛୋଟିଆ ଜାଗାଟିଏ ହେଲେ ମଧ୍ୟ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି ଗୋଟେ କପୁଲ ଆଉ ସିଏ ତାଙ୍କ ଧର୍ମପତ୍ନୀ। ହସ୍ପିଟାଲ ଆରମ୍ଭ ହେଉଛି। ଆଉ ଏହି ହସ୍ପିଟାଲରେ ମୁଁ ଯେମିତି ମୋ ଅଭିଭାଷଣ ଅବସରରେ କହୁଥିଲି ଯେ ଅନେକ କୁନି କୁନି ଛୁଆ ତାଙ୍କ ନୂଆ ଜୀବନ ବି ଏଠୁ ଆରମ୍ଭ ହେବ, ଅନେକ ପିତୃତ୍ୱ ମାତୃତ୍ୱ ପାଇବେ ଏ ହସ୍ପିଟାଲରେ, କେତେ ଅନେକ ଗୁଡ଼ିଏ ଅପରେସନ୍ ହେବ, ରୋଗୀକୁ ନୂଆ ଜୀବନ ମିଳିବ। ତ ଘର ପାଖରେ ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ ଆମକୁ ଫାଇନାନ୍ସିଆଲି ଆମକୁ ହେଲ୍ପ ବି କରିବ। ଭୁବନେଶ୍ୱରରେ ଯିବା, କେଉଁଠି ରହିବା, ସେଠି ଟ୍ରିଟମେଣ୍ଟ ହେବା, ଯେତେ ବଡ଼ ହସ୍ପିଟାଲ ଯାଉଛେ ସେତେ ଅଧିକ ଖର୍ଚ୍ଚ। ତେଣୁ କମ୍ ଖର୍ଚ୍ଚରେ ଘର ପାଖରେ ଆମ ନିଜ ସହରରେ ଗୋଟେ ଚିକିତ୍ସା ମିଳିପାରିବ ଯଦି, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେବ ଏ ହସ୍ପିଟାଲ ବୋଲି ଆଶା କରୁଛି।
ଉନ୍ମେଷ କୁମାର ଜେନା। ମୁଁ ହେଉଛି ପ୍ଲାଷ୍ଟିକ୍ ଆଉ କସ୍ମେଟିକ୍ ସର୍ଜନ। ଏଇ ଉଦିଶ ହସ୍ପିଟାଲର ମୁଁ ହେଉଛି ମ୍ୟାନେଜିଂ ଡିରେକ୍ଟର ଏବଂ କୋ ଫାଉଣ୍ଡର। ଆଉ ସିଏ ହେଉଛି ମୋ ଧର୍ମପତ୍ନୀ ଡକ୍ଟର ରୋଜାଲିନ୍ ରାଉତ, ସିଏ ଏଠାର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ। ଆକ୍ଚୁଆଲି ଆମର ଏଇ 29 ବେଡେଡ଼ ହସ୍ପିଟାଲ ଉଦିଶ ହସ୍ପିଟାଲର, ଯେଉଁଟାକି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଯେଉଁଟାକି ଆଠଗଡ଼ବାସୀମାନଙ୍କ ପାଇଁ ଆମର ଏଇଟା ଗିଫ୍ଟ କହିବାକୁ ଗଲେ, ଉପହାର ସଦୃଶ। ଆଉ ଆମେ ଏଠାକାରେ ବହୁତ ସାରା OPD services ଏବଂ ଆଡ଼ମିସନ୍ ଏବଂ ସର୍ଜରୀ, ଏଇସବୁ ଜିନିଷ ଆମେ ପ୍ଲାନ୍ ଆଉଟ୍ କରୁଛୁ। ଏବଂ ସବୁଠୁ ମୁଖ୍ୟ ହେଉଛି ଏଠାକାରେ କେବଳ ହସ୍ପିଟାଲ ନୁହେଁ, ଏଠାରେ ଫାର୍ମାସି ବି ଉପଲବ୍ଧ, ଯେଉଁଟାକି ରୋଜ୍ ଫାର୍ମାସି ନାଁରେ ଉପଲବ୍ଧ ଏବଂ ଉପେନ୍ ପାଥ୍ ଲାବ୍ସ, ଯେଉଁଟାକି ଆମର ଲାବୋରେଟୋରୀ ରହୁଛି, ସେଇଟା ବି ୟା ସାଙ୍ଗରେ ଜଡ଼ିତ। ଏବଂ 29 ବେଡେଡ଼ ବିଶିଷ୍ଟ ଏଇ ହସ୍ପିଟାଲଟି ଆମର ଅବ୍ସ ଗାଇନିକ୍ ହଉ କି ଅର୍ଥୋପେଡ଼ିକ୍ସ ହଉ କିମ୍ବା ପ୍ଲାଷ୍ଟିକ୍ ସର୍ଜରୀ ହଉ, ଏମର୍ଜେନ୍ସି ମେଡ଼ିସିନ ଏବଂ ଆମର ବାକି ସବୁଯାକ ଯେଉଁଟା ସ୍କିନ୍ ଭିଡ଼ି ହଉ, ସବୁ ପ୍ରକାରର ଏଠି ଫାସିଲିଟିସ୍ ଉପଲବ୍ଧ। ଏକ୍ଜାକ୍ଟଲି, ଆକ୍ଚୁଆଲି କହିବାକୁ ଗଲେ ଆଠଗଡ଼ରେ ଆମର 24ଟାରୁ 25ଟା ପଞ୍ଚାୟତ ଏବଂ 100 ଉପରେ ଗାଁ। ଏଥିରେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଲୋକ ବସବାସ କରନ୍ତି। ତାଙ୍କର ଡେଲି ଯେଉଁ ସବୁଦିନ ଯେଉଁ ଦେଖାନ୍ତି, ତାଙ୍କର OPD ବେସିସ୍ରେ ହଉ କିମ୍ବା କିଛି ଅସୁବିଧା ହେଇଗଲେ ସେମାନେ କଟକ ହଉ କିମ୍ବା ଭୁବନେଶ୍ୱର ଦୌଡ଼ନ୍ତି। ସେମାନେ କ'ଣ କରିବେ ନା, ଏଇଟା ଗୋଟେ ପ୍ରଥମ ଚେକ୍ ପଏଣ୍ଟ ରହିବ, ଯେଉଁଟାକି ସେମାନେ ଏଇଠି ଆସିକି ଫାର୍ଷ୍ଟ ଟ୍ରିଟମେଣ୍ଟ ପାଇବେ। ସବୁ ଭଲ ହେଇସାରିଲା ପରେ ବେଳେବେଳେ ଦରକାର ବି ନ ହେଇପାରେ କଟକ କିମ୍ବା ଭୁବନେଶ୍ୱର ଭଳିଆ ଜାଗାକୁ ଯିବାକୁ, କାରଣ ଏଇଟା ମଲ୍ଟି ସ୍ପେଶାଲିଟି ତ ଯୋଗ ମାନେ ଜାଗା। ଆଉ ଏଇଠି ଯେତେବେଳେ ଆମେ କିଛି ନ ପାରିବୁ କିମ୍ବା ନ କରାଯାଇପାରିବ, ଆମେ ତାହା ପରେ ଯାଇକି ପଠା ହେବ କିମ୍ବା ରେଫରାଲ୍ କରାହେବ, କିନ୍ତୁ ପ୍ରଥମେ ଏଇଟା ହିଁ ଫାର୍ଷ୍ଟ ଚେକ୍ ପଏଣ୍ଟ ରହିବ।
Super specialist doctor.